ହାଇ ଗାଇସ୍, ହ୍ୱାଟ୍ସଅପ୍, କେମିତି ଅଛନ୍ତି? ଜୟ ଜଗନ୍ନାଥ। ଶୁଭ ସକାଳ। ସକାଳ ନାଇଁ, ହେଇଗଲାଣି ଦିନ ବେଳ। ହଉ, ଶୁଭ ଦିନ ବେଳ। ଆଉ ମତେ ଆପଣ ଜାଣିଛନ୍ତି, ମୁଁ ହଉଛି ପ୍ରଜ୍ଞା। ଆଉ ଇଏ ଅତୃପ୍ତ ଆତ୍ମା।
ନା ନା, ସୁନ୍ଦରୀ ଆତ୍ମା।
ସୁନ୍ଦରୀ ଆତ୍ମା। ଇଏ ହଉଛି କଣ, ୟା ନାଁ ହଉଛି ଶ୍ରଦ୍ଧା। ହେଲା, ମୁଁ ପ୍ରଜ୍ଞା, ଇଏ ଶ୍ରଦ୍ଧା।
ଶ୍ରଦ୍ଧା ସବୁରି, ନା ନା, ଶ୍ରଦ୍ଧା।
ଶ୍ରଦ୍ଧା ସବୁରି।
ଶ୍ରଦ୍ଧା ସୁମନ।
କିଛି ବି କହୁଛି।
ଶ୍ରଦ୍ଧା ସୁମନ, ଶ୍ରଦ୍ଧା ସୁମନ।
ଆଉ ମୁଁ ହଉଛି ବଡ଼ ଭଉଣୀ, ଆଉ ଇଏ ହଉଛି ମୋର ସାନ ଭଉଣୀ। ଆଉ ଆମର ପାର୍ଟି ଚାଲୁଛି। ସେ ପାର୍ଟି ହଉଛି କଣ? ସମସ୍ତଙ୍କ ଫେଭରାଇଟ୍, ମୋର ଫେଭରାଇଟ୍। ସେ ପାର୍ଟି ହଉଛି ଆମର ଚାହା, ମାନେ ରେଡି ହଉଛି। ମାନେ ୟାର ଯୋଉ ଭିଡିଓ, ପୁରୁଣା ଭିଡିଓ ଦେଖିଥିବେ, ୟାର ଲାଇଫ ଲାଇନ, ୟାର ସବୁ। ଆଉ ମୋର କଣ? ମୋର ବି ମୋର ସବୁ। ମୁଁ ବି ବହୁତ ଭଲ ପାଏ ଚା। ଏଇଟା ହଉଛି ଆମର ପାର୍ଟି ଚାଲୁଛି, ଚାହା ଚାହା ଚାହା।
ଆମର ଏଇ ଏଜଟା ତ ସେଇଠି ରହିଗଲା।
ସେ କହିଲା, ପ୍ଲସ୍ କଣ ହଉଛି ନା, ଯୋଉଦିନ ଇଏ ମାନେ ଧର କୌଣସି ଗ୍ରହ ଫ୍ରହ ହଉଛି ଧକ୍କା ବାଜିଲା ହଉଛି ପୃଥିବୀରେ, ସେ ନେଟ୍ ପୁରାପୁରି ଉଡିଗଲା, ସେ
ଇଏ ବି ଲୋପ ପାଇଯିବ।
ଇଣ୍ଟରନେଟ ଚାଲିଗଲା, ତାହେଲେ ସିଏ ଉଡିଯିବ, ନହେଲେ ତ ସବୁଦିନ ପାଇଁ
ସେତେବେଳେ ଯାଇକି
ସ୍ମୃତି ଉଡିଗଲା ବୋଲି ଭାବ।
ହଁ।
ଯେତେବେଳେ ନେଟ୍ ଚାଲିଯିବ, ସ୍ମୃତି ଗଲା।
ତ ସବୁ
ନହେଲେ ମୋବାଇଲ ଅଛି, ନେଟ୍ ଅଛି, ହେଲେ ସବୁ।
ସମସ୍ତଙ୍କର ସେଇ ସମସ୍ତଙ୍କର ରହିଛି ବର୍ତ୍ତମାନ, ଆଉ କେହି ଇଏ ହେବାର ନାହିଁ।
ଆଉ କେହି କେହି କାହାକୁ ଠକି ଭଣ୍ଡି ଦେଇପାରିବେନି।
ଗଚ୍ଛିତ ହେଇକି ସବୁ।
ସମସ୍ତେ ଆଜିକାଲି କ୍ୟାପଚର ହେଇଯାଉଛନ୍ତି କ୍ୟାମେରାରେ।
ଆଜିକାଲି ମାନେ କଣ କଥା କହୁଛ ବି ରେକର୍ଡିଂ କରିକି ରଖୁଛନ୍ତି।
ତାପରେ ଯେତେବେଳେ ଯାହାର କଣ
ସେ ଯୋଉ ନା ନା ନା, ପ୍ରୁଫ ନାହିଁ। ଆଜିକାଲି କଣ ଜମାନା ଦେଖ, ଯୋଉ ଆଗରୁ କିଏ ଗୋଟେ କଣ ଠକିଦେଲା ଫୋନରେ, ଆଜିକାଲି ତୁମେ ପା ଠକି ପାରିବନି। ଏବେ ହଉଛି ଫୋନ କଲେ ଫୋନ ରେକର୍ଡର, ନହେଲେ ସ୍କ୍ରିନସଟ୍। କିଏ କାହା ସହିତ ଚାଟ୍ କରୁଛି, ସ୍କ୍ରିନସଟ୍ ମାରିକି ଦେଖ, ଇଏ ବା ମତେ ଏଇଆ କହିଥିଲା।
ଆଜି ପା କହିଲା, ତମେ ଯଦି ତମେ କୌଣସି ପ୍ରକାର କ୍ରାଇମ ଯଦି ଧର କରିବ, ଯଦି ତମେ ମୋବାଇଲ ୟୁଜ କରିକି କୌଣସି ପ୍ରକାର କ୍ରାଇମ କରିବ, ତାହେଲେ ନିଶ୍ଚୟ ତୁମେ ଧରା ପଡିବ।
କଥା ହଉଥିଲେ ବି recording
ଆଜି ନହେଲେ କାଲି ନିଶ୍ଚୟ ଧରା ପଡିବ।
ନିହାତି ନିହାତି।
ନାଇଁ?
ଆଉ
କି ସମସ୍ତେ ତ ମୋବାଇଲ ୟୁଜ କରୁଛନ୍ତି। ଆଉ ମୋବାଇଲ ୟୁଜ କରୁଛ ମାନେ
ଏବେ ସୋସିଆଲ ନେଟୱାର୍କର ଜମାନାରେ କେହି ଠକି କାହାକୁ ପାରିବେନି।
ନା, ଠକି
କିଛି ଭୁଲ ଭଟକା ହେଇପାରିବେନି।
ନାହିଁ ବୋଲି କହିପାରିବନି।
ନାଇଁ, ମୋବାଇଲ ୟୁଜ କର।
ଆଜି ଚାଲନ୍ତୁ ଗୋଟେ ବୋଉଠୁ ବଢିଆ ଷ୍ଟୋରିଟେ ଶୁଣିବା, ତା ଛୋଟ ବେଳର କଣ କରୁଥିଲା।
ଆମ ଷ୍ଟେଜ ରିହର୍ସାଲ ଚାଲିଥିଲା। ମୁଁ ସେଠି ସୀତା ହେଇଥିଲି। ଆଉ ମୋ ସାଙ୍ଗମାନେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ହେଇଥିଲେ। ତାପରେ ଯେତେବେଳେ ମତେ ଯାଇକି ସେ ଇଏ କିଏ କହିଲେ ଏମାନଙ୍କୁ ଲବକୁଶ ମାରି ଦେଇଛନ୍ତି, ମୁଁ ଆସିକି ଦେଖିଲି ଷ୍ଟେଜ ରିହର୍ସାଲ ଚାଲିଛି। ଲାଇଟ୍ ଜାଣିପାରିଲିନି ମୁଁ। ମତେ କହିଲେ କି ହା ରାମ ହା ରାମ କି ପଡିଯିବ। ମୁଁ ହା ରାମ ହା ରାମ କହିକି ମାନେ ଗୋଟେ ଯୋଉ କରାହେଇଥିଲା ଇଏ ମାନେ ହଁ, ତା ଭିତରେ ମୁଁ ଗଳି ପଡିଲି।
ରାଉଣ୍ଡ ଭଳିଆ ଗୋଟେ ଗାତ ଭଳିଆ କର। କେମିତି ଲାଗିଲା ଜୀବନଟା?
ଗଳି ପଡିଲା, ସେତେବେଳେ ଲାଇଟ୍ ଅଫ୍ କରିଦେଲେ।
ଆଉ ଉଠି
ଆଉ ଉଠି ପାରିଲିନି। ମତେ ଆଉ ଯିଏ ଶିଖଉଥିଲେ ତାଙ୍କୁ କଣ କହ, ଡାଇରେକ୍ଟର ଲାଇଟ୍ ଅଫ୍ କରିଦେଇକି ମତେ ହେଲେ ଭିତରେ ଟାଣିକି ଆଣିଲେ ବାହାରକୁ।
ମାନେ ଏଇଟା ତ ଛୋଟ ବେଳର କାହାଣୀ, ଆଉ କଣ କାହାଣୀ ଟିକେ କହ।
ଆଉ ମତେ ସୀତା କରିଥିଲେ।
ସାଇକେଲ ଚଲେଇ ଶିଖିଛୁ ନା ନାଇଁ?
ହଁ, ଶିଖିଛି।
ଚମ୍ପ କେବେ ପଡିଛୁ ନା ନାଇଁ?
ମତେ ସୀତା କରିଥିଲେ, ମାନେ ଅଯୋଧ୍ୟାରେ ସୀତା କରିଥିଲେ, ରାଣୀ ସୀତା। ତାପରେ କହିଲେ କିଏ ଏମିତି କଲା ତାକୁ ସୀତା? ସେ ବନବାସୀ ସୀତା।
ଓ, ତତେ ସୀତା ରୂପଟାକୁ ରାଣୀ ଭଳିଆ କରିଦେଇଥିଲେ।
ହଁ, ତାପରେ ପୁଣି ତାକୁ ଚେଞ୍ଜ କଲେ, ପୁଣି ବନବାସୀ ସୀତା କଲେ, ହାତ ଇଏ ଫୁଲ ଫୁଲି ଲଗେଇ ପୁରା ଇଏ କରିକି।
ତୁ ତାହେଲେ ପୁରା ସୀତା ଆଉ।
ଅନେଇକି ରହିଲେ ସମସ୍ତେ। ଫାଷ୍ଟ ଯେତେବେଳେ ରାଣୀ ସୀତା କରିଥିଲେ, ଅନେଇକି ରହିଥିଲେ, ଇସ୍, କେତେ ସୁନ୍ଦର।
ମାନେ ତୁ କଣ କହୁଛୁ, ତୁ ମାନେ ପୁରା ସୁନ୍ଦରୀ ନା କଣ? ଓହୋ ଓହୋ।
ତାପରେ ବନବାସୀ ଯେତେ ସୀତା ହେଲି ଯେତେବେଳେ ବି ସୁନ୍ଦର ଦେଖାଯାଉଛି। ମୋ ମକର ହେଇଥିଲା ରାମ।
ହଁ, ସେତେବେଳେ ସେମିତି ଚଳୁଥିଲୁ ଆଉ।
ମକରକୁ ତୁ ଦେଖିଛୁ? ହଁ, ସେ ମୋ ରାମ ହେଇଥିଲା।
ସେମିତି କରୁଥିଲା ଆଉ।
ମୋ ଟୁଟୁ ତ ଆମର ସବୁବେଳେ ତାକୁ ପୁରା ଭାଇନା ଭାଇନା ଡାକେ।
ହଁ, ମକରକୁ ମାମୁଁ ଡାକନ୍ତି।
ହଁ, ତ ସେ ମୋ ଭେଣେଇ ବା ମୋ ଭାଇନା, ଭାଇନା କୁଆଡେ ଗଲ?
ଇଏ ଛୁଆ କଣ ସବୁବେଳେ ବିୟୁଟି ମୁଁ କୋଉଠୁ ଆଣିବି ବିୟୁଟି କରିବି କହିଲା?
ଆଉ ଦେଖ କେମିତି ପାରିକୁଦ ମାଲୁଦ ନଳବଣ, ମୁଁ ତ ଭିଡିଓରେ ଆସିଲି।
ନଳବଣ।
ଭଲ କି କଲର ଦେ। ଆଉ ଗୋଟେ କୋଟ ଲାଗିବ।
ହଁ, ଲାଗିବ।
କେତେ ଟଙ୍କା ନବୁ ମଜୁରୀ? ମଜୁରୀ କେତେ ଟଙ୍କା? ମଜୁରୀ କେତେ ଟଙ୍କା ନବୁ?
ନିଜ ଘରେ କିଏ ମଜୁରୀ ନିଏ?
ବଢିଆ, ତାକୁ ଏବେଠୁ ଦେଖ।
ହଉଛି ନା, ଯେତିକି କଲର ଅଛି ଏତିକି ଲଗେଇଦବା, ସେତିକି ମାନେ ତ ପୁରା ନେଚୁରାଲ ହେଇଥିଲା।
ହଁ, ନା, ଠିକ ଅଛି।
ଆଉ ହେଲା ଏଇ ଯୋଉ କଣ କହିଲୁ, ଏଇଟା ଶୁଖିଲା ପରେ ଆଉ ଥରେ ଲଗେଇବୁ।
ନା, ବଢିଆ ଦେଖାଯାଉଛି। ବାପା କୁଆଡ଼େ ଗଲେ?
ନା, ଏଇଟା ତା ଉପରେ ଲଗେଇ ଦଉନୁ।
କୁଆଡ଼େ ଗଲେ?
ରହ ପୁଣି।
ହାତ ତ ପାଉନି।
ବାଙ୍ଗରା ଲୋକ।
ଟୁଲଟା ଦେବି କି?
ମରିବି ନା କଣ? ମୋଟା ଲୋକକୁ ବାଙ୍ଗରା।
ଆକ୍ଚୁଆଲି ପରଫେକ୍ଟଲି ଲାଗେ ହେଲା ବ୍ରସରେ।
ହଁ।
ନା, ଏଇଟାରେ ବି ଲାଗିବ ଯେ।
କିନ୍ତୁ ହାତ ବଥା ହେଇଯିବ ନା?
ହଁ।
ତୁମେ ଦୁଇ ଜଣ ପୁଣି ଏ ଗୋଟାକୁ ମାରିଥିଲ କି ନାଇଁ?
ସେଟା ପୁରା ମୋଟା ବ୍ରଶ ଯୋଉ କଷ୍ଟ ଲାଗୁଥିଲା।
ଏଇଟା ଗାଢା କଲର କଣ ଦେଖାଯାଉଛି?
ମାରିକି।
ନାଇଁ, ଏ ଭିତରେ ଗାଢା କଲର ଆସୁଛି ପୁରା।
କୋଉଟା?
ଏ ଭିତରେ, ଫୋନ ଭିତରେ।
ମୁଁ ପୁରା କଲର ବାଲା ଭଳିଆ ଦେଖାଯାଉଛି। ଏଇ ପାଖ ଆଉ ଥରେ ଲଗେଇବି ତ। ନା, ଏଇ ବ୍ରଶ ଲଗେଇଦେବି କି?
ହୁଁ, ନେସି ନୁସାକି ଲଗାନି।
ଆରେ ବେଶୀ।
ସେ ଫଟା ଗୁଡାକ ଟିକେ ମେକଅପ୍।
ଗୋଟେ ଆଣିବୁ ଯଦି, ହଁ, ପୁରା ଏକାଥରକରେ ଆଣିବୁ। ସେଇଠୁ ଉପରକୁ ଉଠେଇବୁ। ହଁ, ବ୍ରସର ଗୋଟେ ଇୟା ପ୍ରୋବ୍ଲେମ।
ଚମଡ଼ାଟା ଯୋଉ ଛାଡ଼ି ତା ଉପରେ ଲଗେଇ।
ବ୍ରଶରେ ମେଞ୍ଚେ ନଷ୍ଟ ହୁଏ ଆକ୍ଚୁଆଲି ନା।
ଦେଖା, ମୁଁ ଗୋଟେ କୋଟ ଲଗେଇବି।
ନା, ତୁ ଏଇନା କରନି।
ଦେଖା ଦେ।
କରୁ ଟିକେ, କରୁ ଟିକେ, ମନ ହଉଛି ତାର।
ରହ। ମୁଁ ବନ୍ଦ ଆଉ କରୁନି।
ରିଙ୍କିକୁ ଟିକେ କରୁଛି।
ଛାଇ ତ।
ନାନୀ, ମୋ ମୁଣ୍ଡ ଉପରେ ତାପରେ ନବୁ ନା।
ରିଙ୍କି, ଘୁଞ୍ଚି ଯା, ତ ମୁଣ୍ଡରେ ପଡ଼ିଯିବ। ବନ୍ଦ କରିଦେବି?
ହେଲା, ଆଉ ଦେନି।
ବନ୍ଦ କରିଦେବି?
ନାନୀ, ଆଜି ସମସ୍ତେ ମିଶିକି ନେବା।
କଣ? ଦେଖ, ୟା ମୁଣ୍ଡରେ ଚୁଟି ନାହିଁ, ଚୁଟି ନାହିଁ। ଏ ଛୁଆଟାର ମୁଣ୍ଡରେ ଚୁଟି ନାହିଁ। ଛୁଆମାନେ ଦିନ ବେଳେ ଟିକେ ଶୋଇବେନି, ଏମାନେ ଖାଲି ସବୁବେଳେ ଫୋନଟା ଧରିକିନା ଖିଟଖିଟ ହଉଛନ୍ତି। ଏଇନା ବା ଦି ଜଣ ଭାଇ ଭଉଣୀ ମିଶିକିନା ଫୋନଟା ଖିଟଖିଟ କରୁଥିଲେ।
ମୋ ଫୋନ ଚାର୍ଜ ବସିଛି।
ଦେଖ, ମାଙ୍କଡ଼ ସବୁବେଳେ ଏଡିଟ୍ କରିବ ବସିକି। ଏଡିଟ୍, ଏଡିଟ୍, ଇଏ ଏଡିଟ୍ ଗୁରୁ।
ଇଏ ପାଠ ପଢିବନି, ଚାକିରି କରିବନି ପୁରା।
ଓହୋ ହୋ, ଇଏ ବା ଜବ୍ କରିବନି କହୁଛି।
ଇଏ କହୁଛି ଏଇ ଯୋଉ କଣ?
DSLR କିଣିବ।
ଡିଏସ୍ ନାଇଁ, ବାହାଘର ସୁଟିଂ କରିବ ଇଏ।
ଦେଖ, ଏଇ ମଣିଷ ଲୋକ ଡାକିବ ବାହାଘର ସୁଟିଂ। ଆସିଗଲା ଆମର ପାର୍ସଲ, ଆମେ ଏବେ ଖାଇବୁ, ଘରେ ମସ୍ତି କରିବୁ। ଆଉ ଏମାନେ ସବୁ ଫୋନରେ ବ୍ୟସ୍ତ। ଏଇ ଛୁଆଟା ତ ଜମା ଅନଉନି।
ଏଇଠି ଗୋଟେ ପନିର ରୋଲ ଅଛି, ଗୋଟେ ଭେଜ ରୋଲ ଅଛି। ଏଇଟା ସିଙ୍ଗଲ ଅଛି, ମାନେ ଏଇଟା ମୋ ପାଇଁ।
ରିଙ୍କି ଆଜି ଲାଲି ବିନ୍ଦି ପିନ୍ଧିଛି ରେ। Thank you so much କି ଭିଡ଼ିଓଟିକୁ ଆପଣ ଦେଖିଲେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର।